ପ୍ରବଳ ହିଂସା ଏବଂ ବାଲାଟ ବକ୍ସ ଲୁଟ୍ ଭିତରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ନିର୍ବାଚନ ସରିଯାଇଛି। ଏହାରି ଭିତରେ ଭୋଟ ଗଣତି ଚାଲିଛି। ଆଜି ଚୂଡ଼ାନ୍ତ ଫଳ ଆସିବ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ 336 ଆସନ ଥିବାବେଳେ 265 ଆସନ ପାଇଁ ଏଠାରେ ନିର୍ବାଚନ ହୋଇଛି। ବାକି ସଂରକ୍ଷିତ ଆସନ ମିଡିଆ ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ଗଣତିରେ 154 ଆସନରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରେ ଥିବାବେଳେ ତାଙ୍କ ଦଳ ପାକିସ୍ତାନ ତେହରିକ ପାକିସ୍ତାନ ନିର୍ବାଚନ ଚିହ୍ନ ହରାଇଛି। ତେଣୁ ଅଧିକାଂଶ ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। ନବାଜ ସରିଫ ଏବଂ ବିଲାୱଲ ଭୁଟ୍ଟୋଙ୍କ ଦଳ ପଛରେ ପଡ଼ିଯାଇଛନ୍ତି। ବିବାଦୀୟ ନିର୍ବାଚନକୁ ନେଇ ସୃଷ୍ଟି ହୋଇଥିବା ଅଶାନ୍ତି ମଧ୍ୟରେ ସମଗ୍ର ପାକିସ୍ତାନରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କରାଚି ଏବଂ ବଲୁଚିସ୍ତାନରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ବଲୁଚିସ୍ତାନରେ ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଛି। 20ରୁ ଅଧିକ ସ୍ଥାନରେ ବାଲାଟ ବକ୍ସ ଲୁଟ୍ ହୋଇଛି। ପୁଣି ଭୋଟ ଗଣତିରେ ହେରଫେର ହେବା ନେଇ ମଧ୍ୟ ଅଭିଯୋଗ ଆସିଛି। ମୁଖ୍ୟ ନିର୍ବାଚନ କମିଶନ ସିକନ୍ଦର ସୁଲତାନ ରାଜା ନିଖୋଜ ହୋଇଯିବା ନିର୍ବାଚନୀ ପ୍ରକ୍ରିୟାକୁ ସନ୍ଦେହଜନକ ପରିସ୍ଥିତି ଆଡ଼କୁ ନେଇଯାଇଛି।